ମହନ ଭାଇ ସାଙ୍ଗେ ବହୁତ ଦିନ ପରେ ଭେଟଘାଟ ଭାଇ।
ଅଜିତ ଦା, ବହୁତ ଖୁସି ଲାଗଲା मीट କରିକିନା। तो सोचा नहीं था रायपुर में मीट हो जाएगा बोल के, तो मीट भी हो गया। यहाँ पर भी मीट हुआ था बारिश का टाइम में।
ପୁରା ଗରମ ନଗଦା ନଗଦ ଭାଇ। ଦେଖି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁରରେ, ୟାନି କି ଭାନପୁରୀ ଛକରେ ଠିଆ ହେଇଛି ଜାଗା ଉପରେ, ଯେଉଁଟାକି ଅନଲୋଡ଼ିଂ ହେବ ମୋ ଗାଡ଼ି। ତ ସକାଳେ ବ୍ଲଗ୍ଟୁ ଷ୍ଟାର୍ଟ କରିଛି, ବ୍ଲଗ୍ଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ଚାଲିଲି ଚା ପିଇବା ପାଇଁ। ଆଉ ଦେଖୁଥିବେ, ମିଲ୍ ସକାଳୁ ସବୁ ଉଠିନା ତାକୁ ପୂଜା କଲେ ନା, ମନ୍ଦିର ଅଛି ତ ପୂଜା କଲେ ନା। ଆଉ ଗୋଟେ ବଢ଼ିଆ ମିଲ୍ ଅଛି, ଯେଉଁଟାକି ସଫାସୁତୁରା ମସ୍ତ ଅଛି, ଦେଖନ୍ତୁ ଆପଣ। ତ ଦେଖନ୍ତୁ କେତେ ମସ୍ତ ମିଲ୍, ସଫାସୁତୁରା ମିଲ୍ ଅଛି। ତାପରେ ଏତେ ଗଛ ଲତା ଥାଇକିନା ବି ଗୋଟେ ବି ଦେଖ ପତ୍ର ପଡ଼ିନି, ଏତେ ସଫା ଯେ। ଆଉ ବଢ଼ିଆ ବଢ଼ିଆ କାଠ ବି ଅଛି। ଏବେ ସବୁ ପ୍ରୟାଗରାଜ କାଠ ଥିଲା, ବାକି କଟିଂ ହେଇ ନାଇଁ ପାରିଲା। ତ କୁମ୍ଭ ମେଳା ତ ସରିଗଲା, ବାକି ମାଲକୁ ତାକ ତାକ ହିସାବ କଟିଂ ନା ବିକିବେ। ଆଉ ଅଲଗା ମାନେ ଯୋଉ 14 ଫୁଟିଆ ଅଛି, 7 ଫୁଟିଆ, 8 ଫୁଟିଆ କିନା ବିକିଦେବେ, ବେପାର ତ ହବ। ଜଣେ ତ ମାଲ କିଣିଗଲେ ତା ଲାଗି ତ ସେ ବାଟରେ ରଖିଥିବ ହିଁ ନିହାତି। ତ ନହେଲେ ପ୍ରୟାଗରାଜ ମାଲ ଥିଲା କାବେ ଆମେ, ମୁଁ ନିଜେ ଆଣିଛି। ଆମେ 14 ଚକା 12 ଚକା ଦୁଇଟା ମିଶିକି ଏକା ସହିତ ଆସିଥିଲୁ। ହେ ମାଲ ଅଛି, ସେଥିରେ ଆଉ ଥରେ ବି କହୁଥିଲା। ତ ଚାଲନ୍ତୁ ଚା ଟିକେ ପିଇବା, ପଳେଇ ଆସିବା। ତ ସାଙ୍ଗମାନେ, ଚା ଚି ପିଇନା ଆସିନା, ରସି ବି ଖୋଲି ସାରିଲା, ଆଉ ଏପର୍ଯ୍ୟନ୍ତ ହାଇଡ୍ରା ଆସିନି। ଆଉ ହାଇଡ୍ରା ଆସିଲେ ଗାଡ଼ି ଖାଲି ହେବ, ଖାଲି ହେଲା ପରେ ଟ୍ରାନ୍ସପୋର୍ଟ ଯିବି। ଆଉ ଖାଲି ହେବ, ଟ୍ରାନ୍ସପୋର୍ଟ ସେ ଅଲଗା କଥା, ମ୍ୟାଟର ନାହିଁ। ଆଉ ଗୋଟେ କଥା, ମୋ ବହୁତ ଦୁଃଖ ଗୋଟେ ପଡ଼ିଗଲା। ଚାଲନ୍ତୁ ଆପଣଙ୍କୁ ଦେଖାଇବି କ'ଣ ଦୁଃଖ ଯେ। ତ ଚାଲନ୍ତୁ ଦେଖିବି ମୋ ଦୁଃଖ କ'ଣ ଯେ, ଆପଣ ନିଜେ ଦେଖନ୍ତୁ। ଆଉ ଦେଖୁଥିବେ, ମୋ ଟାୟାର ଗୋଟେଟା ଗଲାଠି ପଙ୍କଚର ହେଇଥିଲା, ଆଉ ଏଠି ଅଲରେଡ଼ି ପ୍ରେସର କମେଇ ସାରିଲା ନା। ତ ଇଏ ନିହାତି ପଙ୍କଚର ହେଇଯିବ ଯେତିକି ଆଶା। ତ ଆକୁ ଖୋଲିବା ନିହାତି ଷ୍ଟେପନି ଲଗେଇବା ନା। ବାବା, ବାବା, ଏଡ଼େ ଏ ପୁରା କମିଗଲା ନା ବୋଲେ? ନାଇଁ ତ ପୁରା କମିଗଲା ନା। ପ୍ରେସର ପୁରା କମିଗଲା ନା? ଆଁ? ଖାଲି ହେଇଗଲେ କିଛି ହେଇତା ନା ବୋଲେ? ହଁ ବୋଲେ। ଜଗ ଲଗେଇଦେବି? ଖୋଲିଦେବ? ଖୋଲିଦେବ? ହଁ, ଷ୍ଟେପିନଟା? ଷ୍ଟେପିନଟା ଯାଇ ତାର ଖାଲି ଗାଡ଼ି କାଣା ଯିବ? ହଁ? ନାଇଁ କି?
ଖାଲି ଏଇଖା ବି ପଳେଇବା ତ ସାଙ୍ଗେ। ଏଇଖା ଖାଲି ପଳେଇବ, କିଛି ନା ହଉ।
ହାଇଡ୍ରା ତ ନିଆ ଆସେ ନା, କେତେ ଟଙ୍କା ଯେ?
ଘଣା ଗୋଟେ କିଲା।
ହଁ?
କେତେ ଗୋଟେ କିଲା ଦିଅ। ଆଉ ଯାହା ଆଣିବ।
ଅଲରେଡ଼ି ମେସିନ୍ ଆସିଗଲା। ଆଉ ବହୁତ ଦୁଃଖ ସହ କହିବାକୁ ପଡ଼ିବ, ମୋ ଟାୟାର ଅବସ୍ଥା ଦେଖିବା ମୋତେ ଦୁଃଖ ଲାଗିଲା ନା। ବାକି ଚେଞ୍ଜ କରିବି କି ଦୋକାନ ଯାଏ ପହଞ୍ଚିଯିବ ଭଗବାନଙ୍କୁ ଜଣା। ଆଉ ବବା ମୋ ଦେଖ, ବାଚୁରା ଲୋକ ଏଇନା। ବବା, ତମେ ବାଚୁରା ଲୋକ ଗୋଟେ ଏଇନା ଗୋଟେ କାମ। ଆଁ? ଜଲ୍ଦି ଜଲ୍ଦି ମେସିନ୍ ଖାଲି କରିଦେଲେ, ଜଲ୍ଦି ଜଲ୍ଦି ପଳେଇବାର ଅଛି। ହାଲ ପୁରା ବେହାଲ ହେଇଗଲା ନା ଆଜି, ଯୋଉଟାକି ଟାୟାର ପଙ୍କଚର ଲାଗି ଟାୟାର ଖୋଲି ହିଁ ନାଇଁ ପାରିଲୁ, ମେସିନ୍ ଟାଇଟ୍ କରିଥିଲୁ। ତ ପ୍ରେସର ବନା ପଳେଇ ଆସିଲୁ, ଯାହାକୁ ପ୍ରେସର ଦେନା ପଳେଇ ଆସିଲା ପରେ ଖୋଲିଦେଲୁ ଆଉ ମେସିନ୍ ଖୋଲିଦେଲୁ। ଆଉ ହାତ ଛଡ଼ା ମେସିନ୍ ଟୋଟାଲ ନାହିଁ। ବାବା, ଥଣ୍ଡା ପିଇବ? ଥଣ୍ଡା? ବିୟର? ବିୟର? ବିୟର चलेगा तो? क्या? लस्सी? लस्सी କି ଥଣ୍ଡା ପାଣି ମଗାଇବି? हाँ? बिसलेरी बोतल दे तो एक ठो, हल्का चिल रहेगा जैसे। बिसलेरी ही देना।
ତମେ ଭିତରେ ରହିବ ନାଇଁ, ତମେ କାମ।
ଆଲ ତ।
ନାଇଁ, ଆଜି ଯୋଉ ଖରା କାଟୁଛି ରାୟପୁରରେ, ବାପ ଲୋ ବାପ। ତାପରେ ଦୁଃଖ ଉପରେ ଦୁଃଖ, ବୋଝ ଉପରେ ଲଳିତା ବିଡ଼ା, ଟାୟାର ପଙ୍କଚର। କାହାକୁ କହିବି ଦୁଃଖ କଥା? ତାପରେ ଆହୁରି ବଡ଼ ଦୁଃଖ, ମୋ କିଟ୍ କଟିଗଲା ଜଗର, ମୋ ନାଇଁ, ଜଗର କିଟ୍ କଟିଗଲା। ତ ଭାରି ଅସୁବିଧା। ତ ସେ ଟ୍ରାନ୍ସଫର ଡାକି ତୁ ଜଲ୍ଦି ଆସେ, ଖାଇଯିବା। ତ ଯିବା ଆଉ ଗୋଟେ ଆଜି ଅଛନ୍ତି ସେ ଗୋକୁଳି ଭାଇ ଏକା, ତ ଯିବା ଖାଇଦେନା ପଳେଇ ଆସନ୍ତା ସାଙ୍ଗେ ଆଜି। ଆଉ ଦେଖନ୍ତୁ, ଯୋଉଟା କି ହୀରାପୁର ବର୍ତ୍ତମାନ ପହଞ୍ଚି କବୀର ନଗର ଛକ। ହେଲା କବୀର ନଗର, ରାୟପୁର ଟାଟିବନ୍ଧ। ଗାଡ଼ି ଛାଡ଼ିନା ପଳେଇ ଆସୁ, ଟ୍ରାନ୍ସପୋର୍ଟ ଅଫିସରେ ଗାଡ଼ି ଛାଡ଼ିନା ପଳେଇ ଆସୁ ଖାଇବା ପାଇଁ। ଆଉ ଦେଖ ପଛଆଡ଼େ ଗୋକୁଳି ଭାଇ ପୁରା ପଛରେ ଅଛନ୍ତି, ଆମକୁ ପହଞ୍ଚେଇ ନାଇଁ ପାରବା। ତ ଚାଲ ଭାଇ, କୋଉ ଯାଉଛୁ ଆମେ? ସିଟି ଭିତରୁ କି ଯାହା ନୂର ଜାହାଁ। ତ ଯିବା ସେଠି, ଚାଲନ୍ତୁ ଆଜି ଦେଖେଇବି।
ହଁ।
ଭାଇ, ବାय। ବ୍ରହ୍ମାସ୍ତ୍ର ଯାଇଥିଲୁ ଦେଖି।
वो अभी फैमिली के लिए थोड़ी बना रहे हैं, वो अभी बना रहे हैं लड़का लड़कियों के लिए।
प्याज भाई, प्याज खत्म बा। आएगा ना भैया? पूरा गरम नगदा नगद भाई। चटनी। भाई, बिरयानी कैसा लगा? अच्छा लगा। ତ ସାଙ୍ଗମାନେ, ବିରିୟାନୀ ମସ୍ତ ଥିଲା। ଆଉ ସବୁ ଷ୍ଟାଫ୍ ଓଡ଼ିଆ, ତ ସେଥିଲାଗି ଟିକେ ନର୍ଭସ୍, ଭିଡ଼ିଓ ନାଇଁ ବନେଇ ପାରିଲି, ଅଳ୍ପ ହିଁ ବନେଇଲି। ବାହାରିଲୁ ଗାଡ଼ିକି ଆଉ। ଏଇଟା କିରେ?
ସିଟି କୋତୱାଲି, ରାୟପୁର control room.
Control room, Raipur city. ତ ବହୁତ ଜୋରସେ ଖରା କାଟୁଛି, ଆଉ ତ କିଛି ଏଠି ରହିହବନି, ପଳେଇବାର ଅଛି ଆଉ। पंडरी जाएगा कपड़ा लेने के लिए? पंडरी कोई गाड़ी है क्या उधर? नहीं है। ତ ସାଙ୍ଗମାନେ, ଖାଇକିନା ଯୋଉ ଶୋଇଥିଲି, ଏବେ ଉଠିଲି। ଉଠିଲା ଟିକେ ଦେଖନ୍ତୁ, ପୁରା ମୌସମ ଆଜି ହାଲତ ଖରାପ କରିଦେଇଛି। ଆମ ଚାରିତରଫ ଗାଡ଼ି ହିଁ ଗାଡ଼ି।
ଦେଖନ୍ତୁ ମୌସମ କୋଉ ଭଳିଆ ହେଇଛି। ଆଉ ଉଠିବି ନାହିଁ, ଉଠିବାର କାରଣ ହେଉଛି ମହନ ଭାଇ ଆସୁଛି। ମହନ ଭାଇ ଯାଏଁ ସେ କହିଲେ, ଭାଇ କୋଉଠି? ମୁଁ କହିଲି ଯୋଉଠି ଠିଆ ହେଇଛି, ଯୋଉଠି ଫାର୍ଷ୍ଟ ଟାଇମ୍ ଭେଟ ହେଇଥିଲେ ସେଠି ଅଛି। ତା ସେ କହିଲେ, ତମେ ଠିଆ ହେଇତ, ମୁଁ ଆସୁଛି ନା କହିଲେ। ମୁଁ କହିଲି ଆସ ଜଲ୍ଦି, ଠିଆ ହେଇଛି। ତ ମୁଁ ଅଫିସ ଆସିଥିଲି, ଗାଡ଼ିକି ପଳେଇଲି। ତ ଆଉ କ'ଣ କହିବା, ଆଉ ପ୍ରୋଗ୍ରାମ ହବ କି ନା କିଛି ଗ୍ୟାରେଣ୍ଟି ବି ନାହିଁ। ତ ସେମାନେ ସନ୍ଧ୍ୟା ହେଇଗଲା, ଆଉ ଚାଲିବି ମହନ ଭାଇ ସାଙ୍ଗେ ଭେଟ କରିବା ଲାଗି। ଆଉ ମହନ ଭାଇ ଆଡ଼ୁ ଆସୁଛି, ତ ତାଙ୍କ ସାଙ୍ଗେ ଦେଖା ହେଇପାରିଲାନି। ମୁଁ ବି ନିଜେ ନାଇଁ ଜାଣି, ସେ ଯୋଉ ଆଡ୍ରେସ୍ କହୁଛି ମୁଁ ଆଡ୍ରେସ୍ କେବେ ଜାଣିନାହିଁ। ତ ଦେଖାଯାଉ। ସେ କହିଲେ ତମେ ଛକଟି ଆସ ବୋଲି କହୁଛି, ତ ଛକଟି ପହଞ୍ଚିବା 10 ମିନିଟ୍ ଲାଗିବ। ଯଦି ମିଳିଗଲେ ତ ଭଲ କଥା, ନହେଲେ ନାହିଁ। ଆଉ ତ ହଁ, ଦେଖନ୍ତୁ ମୌସମ ଆଜି କେତେ ବଢ଼ିଆ ହେଇଛି। ତ ସାଙ୍ଗ ଦେଖ, ମହନ ଭାଇ ଗାଡ଼ି, ଅନ୍ଧାର ଜଣା ପଡୁନି। ଯା ବହୁତ ଖୁସି ଆଜି, ଯୋଉଟାକି ଆଜି ବହୁତ ଦିନ ପରେ ମହନ ଭାଇ ସାଙ୍ଗେ ଭେଟ ହେଇଯିବ ବି। ତ ସାଙ୍ଗମାନେ, ଯା ମହନ ଭାଇ, ମହନ ଭାଇ ସାଙ୍ଗେ ବହୁତ ଦିନ ପରେ ଭେଟଘାଟ ଭାଇ।
ତ अजीत दा, बहुत खुशी लगा मीट करके ना। तो सोचा नहीं था रायपुर में मीट हो जाएगा बोल के, तो मीट भी हो गया। यहाँ पर भी मीट हुआ था बारिश का टाइम में। अजीत दा के साथ बहुत मिलके बहुत सेम प्लेस।
सेम जगह, सेम प्लेस।
और सपोर्ट करना भाई, यूट्यूब में थोड़ा सपोर्ट करो, इंस्टा में, फेसबुक में सपोर्ट कर रहे हो।
प्रशांत भाई को भेज देना।
प्रशांत भाई को थोड़ा शेयर कर देना।
मोहन भाई से मिल गया।
तो ठीक है गाइस, बाय।
चेस।
तो अजीत दा के साथ थोड़ा चाय पी रहे हम लोग, तो चेस कर लेते हैं। तो बहुत दिन बाद तो मीट हुआ है, तो सोचा नहीं था मीट होगा बोल के, तो फाइनली मीट हो गया। तो चाय पी के हम लोग निकल रहे ट्रांसपोर्ट में, तो आके मिलता हूँ आपको, गाड़ी रोक के आता हूँ, नहीं तो रोड जाम होगा। सुबह आपको मिलता हूँ अजीत भाई के साथ। और
ତ ସାଙ୍ଗମାନେ ଦେଖୁଛ, ଭାଇମାନେ ଆସିଥିଲେ ଭେଟ କରିବା ଲାଗି, ଆଉ ଦେଖା ତ କଲେ, ଆଉ ରହି ନାଇଁ କଲେ, ଖାଲି ଚାହା ଟିକେ ପିନା ପଳେଇଲେ। କହୁଥିଲେ ଯୋଉ ଜାଗାରେ ଅଛି ବର୍ତ୍ତମାନ ଜାଗା ନାହିଁ ଗାଡ଼ି ରଖିବା ଲାଗି। ତ ତାଙ୍କ ଟ୍ରାନ୍ସପୋର୍ଟ ଏଠୁ ଆଉ 2 କିଲୋମିଟର ଅଛି, ତ ସେ ପଳେଇଲେ। ମୁଇଁ ଚାଲିଲି ଅଫିସ୍, ଟ୍ରାନ୍ସପୋର୍ଟ ମୋତେ ଡାକିଛି, ତ କ'ଣ କହି ଦେଖିବା। ଆଉ ଆମ 14 ଖାଲି ହେଇଛି ଭାବୁଛି, ଯଦି ହବ ଦୁଇଟା ପ୍ରୋଗ୍ରାମ ହେଲେ ଏକା ସାଙ୍ଗେ ଯିବା ଲାଗି, ଗୋଟେ ଅଲଗା ଖୁସି ଗୋଟେ। ଆଉ ଦେଖୁଛ, ଘାଟା ତ ଶୁଖୁନି, ହାଲତ ଖରାପ। ଆଉ ତ ସାଙ୍ଗମାନେ, ଯେ ଖାଇନା ବେଳକୁ ଆସିଥିଲୁ, ହାଲତ ଖରାପ ହେଇଗଲା। ଆଉ ଟିକେ ଓଭରଲୋଡ଼ ହେଇଗଲା। ତ ଏବେ ଆଉ ବର୍ତ୍ତମାନ ଖାଇବା ନାହିଁ, କିଛି ନାହିଁ। ବଢ଼ିଆ ସୁଲୁସୁଲିଆ ପବନ ମାରୁଛି, ଫ୍ୟାନ୍ ଲଗା ତନ୍ତଣା ଶୋଇବା ଅଛି। ଆଉ ଗୋଟେ ଖୁସି କଥା, ମୋ ପ୍ରୋଗ୍ରାମ ମିଳିଯାଇଛି ଆଜି। ମହନ ଭାଇ ସାଙ୍ଗେ ଭେଟ ଆହୁରି ଖୁସି ଲାଗିଲା। ତ କ'ଣ କହିବି, ଟାୟାର ଖୋଲିଲା, ଗୋଟେ ଦୁଃଖ ବି ଲାଗିଲା। ତ ହାଲତ ଖରାପ, ଗରମ ବହୁତ ଜୋରସେ। ତ ଖରା କାଟୁ ଦିନ ବେଳେ ଦେଖ, ଓଡ଼ିଆ ଫେର ମେଘୁଆ କରିଦେଉଛି ନା, ଟିକେ ମୌସମ ଚେଞ୍ଜ କରିଦେଉଛି। ତ ଯାହା ବି ହଉ, ଚାଲି ଶୋଇବା ପାଇଁ, ଆଉ ସକାଳ ପାଇଲେ ଯିବି ଲୋଡ଼ିଂ ଲାଗି। ରହିଲି, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।